ତେବେ ତୁମ ପାଖରେ କିଛି ନାହିଁ, ଆପଣଙ୍କ ପାଖରେ କିଛି ନାହିଁ, ପଇସା ନାହିଁ, ଯାହା ବି ଆପଣ ଚାହୁଁଛନ୍ତି ଏଇ ଜିନିଷଟା ଥିବା କଥା ସେଇଟା ନାହିଁ, ଭଗବାନ ଦେଇନାହାନ୍ତି। ମୁଁ ବି ବେଳେବେଳେ ଭାବେ, ପ୍ରକୃତରେ ଯଦି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ପ୍ରକୃତରେ ଯଦି ଭଗବାନ ଅଛନ୍ତି ଆଉ ଜନ୍ମ ଦେଇଛନ୍ତି, ତେବେ ସିଏ ତ ଦେବା କଥା ନା। ଆମେ ତ ଆମ ଲାଇଫ୍ ଗୋଟେ ବହୁତ ସୁନ୍ଦର ଯିବା ପାଇଁ ଆମକୁ ତ ସବୁ ଜିନିଷ ଦେବା କଥା ନା। ଦେଇନାହାନ୍ତି, ଭଗବାନଙ୍କର ହିଁ ଭୁଲ ନା। ଆମକୁ ରହିବା ପାଇଁ ଗୋଟେ ଭଲ ଘର ଦେଇନାହାନ୍ତି, ଯିବା ଆସିବା କରିବା ପାଇଁ ଗୋଟେ ଭଲ ଗାଡ଼ିଟେ ଦେଇନାହାନ୍ତି। ଯଦି ଭଗବାନଙ୍କ ପାଖରେ ଏତେ ପାୱାର, ଯଦି ଆମକୁ ସେ ଜନ୍ମ ଦେଇପାରିଲେ, ଏଇସବୁ ଜିନିଷ ଗୁଡ଼ା ତ ଦେବା କଥା ନା। ସମସ୍ତଙ୍କୁ ଦେଇଥାନ୍ତେ ବାସ୍। କାହିଁକି ଜଣକୁ ବହୁତ ଧନୀ କରିଦେଲେ, କାହିଁକି ଜଣକୁ ବହୁତ ଗରିବ କରିଦେଲେ, କାହିଁକି ଜଣଙ୍କ ଘରେ ବହୁତ ସୁଖ ଶାନ୍ତି ହସ ଖୁସି ଭରିଦେଲେ, କାହିଁକି ଜଣଙ୍କ ଘରେ ବହୁତ ଦୁଃଖ ଭରିଦେଲେ, କାହିଁକି ଏମିତି କଲେ? ଭଗବାନ ହିଁ ସବୁ ଭୁଲ କରିଛନ୍ତି। ମାଇ ଡିଅର୍ ଫ୍ରେଣ୍ଡ, ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବି। ଠିକ୍ ଅଛି, ଭଗବାନ ଦେଇନାହାନ୍ତି, ତେବେ ଆମ ପାଖରେ ଏବେ କାମ କ'ଣ ଅଛି? ଗୋଟେ ତ ଆମେ ଦେଇନାହାନ୍ତି ଭାବିକି କାନ୍ଦିବା ବସିକି, ଆଉ କିଛି ବି କରିବାନି। ଆମ ପାଖରେ ଅଛି କ'ଣ? ମୋବାଇଲ ଫୋନ୍ ଅଛି, ବାସ୍ ଏପଟ ସେପଟ ବାସ୍ ଏମିତି ଭିଡ଼ିଓ ଦେଖୁଥିବା। ଯଦି ଯାହା ହାଲକା ଫୁଲକା ଟିକେ କାମ କରିବାର ଅଛି, ସେଗୁଡ଼ା ଟିକେ ଟିକେ ଏମିତି ଯେମିତି ସେମିତି କରିଦେଇକି ଜୀବନକୁ କାଟିଦେବା। ଏଇଟା ଗୋଟେ ଅପସନ୍। ଆଉ ଗୋଟେ ଅପସନ୍ କ'ଣ ଅଛି? ଆଉ ଗୋଟେ ଲୋକ ସେଇ ଜିନିଷଟା ଦେଖେ, ଆଉ ଗୋଟେ ଲୋକ ଜାଣିଥାଏ ଯେ ପ୍ରକୃତରେ ଭଗବାନ ଦୁଇ ପ୍ରକାର ଜିନିଷ ଦିଅନ୍ତି। ଭଗବାନ ଦୁଇ ପ୍ରକାର ଜିନିଷ ଦିଅନ୍ତି। ଯଦି ଆପଣମାନେ ଭାବୁଛନ୍ତି ଯେ ଭଗବାନ ହିଁ ଦେଉଛନ୍ତି, ଭଗବାନ ହିଁ କରୁଛନ୍ତି, ତେବେ ଏଇଟା ମନେ ରଖନ୍ତୁ, ଭଗବାନ ଦୁଇ ପ୍ରକାର ଜିନିଷ ଦିଅନ୍ତି। ଗୋଟେ ହେଉଛି ଆପଣଙ୍କ ବାହାରେ ଗୋଟେ ଦେଖାଯାଉଥିବା ଜିନିଷ, ଯେଉଁ ଜିନିଷଟା ବାହାରେ ଦେଖାଯାଏ, ଘର ଦେଖାଯାଉଥିବ ବାହାରେ, ଆପଣଙ୍କ ପାଖରେ କେତେ ଟଙ୍କା ପଇସା ଅଛି ସେଇଟା ଦେଖାଯାଉଥିବ ବାହାରେ, ଆପଣଙ୍କ ପାଖରେ କେଉଁ ଗାଡ଼ି ଅଛି ସେଇଟା ଦେଖାଯାଉଥିବ ବାହାରେ, ବାହାରେ ଦେଖାଯାଉଥିବା ଜିନିଷ, ଆପଣଙ୍କ ପାଖରେ କେତେ ଜମି ଅଛି, ଆପଣଙ୍କ ପାଖରେ କେତେ ଜାଗା ଅଛି, ଆପଣ କେତେ ସମ୍ପତ୍ତିର ମାଲିକ, ଆପଣ କେତେ ଖୁସିରେ ଅଛନ୍ତି, ଖୁସି ବି ଗୋଟେ ବାହାରୁ ଦେଖାଯାଏ। ସେଇଟା ହେଉଛି ବାହାରୁ ଦେଖାଯାଉଥିବା ଜିନିଷ। ଭଗବାନ ଏଇ ପ୍ରକାର ଜିନିଷ କିଛି ଲୋକଙ୍କୁ ଦିଅନ୍ତି। ଆଉ ଗୋଟେ ଜିନିଷ ଦିଅନ୍ତି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଭିତରର ଜିନିଷ। ଭିତରର ଜିନିଷ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାଇ ଡିଅର୍ ଫ୍ରେଣ୍ଡ। ଏଇ ଭିତରର ଜିନିଷ ଆପଣଙ୍କୁ ଭଗବାନ କ'ଣ ଦେଇଛନ୍ତି ତାକୁ କେବେ ଦେଖିଛନ୍ତି? ସେଇ ଭିତରେ କ'ଣ ଜିନିଷ ଦେଇଛନ୍ତି ଭଗବାନ, ଆପଣ ଥରେ ଦେଖନ୍ତୁ। ଭିତର ଜିନିଷରେ ଆପଣ ଯାହା ବି ବାହାର ଜିନିଷ କରିବା ପାଇଁ ଚାହୁଁଛନ୍ତି, ସବୁ କିଛି ସମ୍ଭବ ହେଇପାରିବ, ସବୁ କିଛି ସମ୍ଭବ ହେଇପାରିବ। ଆପଣମାନେ ଦେଖନ୍ତୁ, ବହୁତ ଲୋକ ଥିବେ ଯାହା ପାଖରେ ବହୁତ ଟଙ୍କା ପଇସା ଥିବ, ବହୁତ ଧନ ସମ୍ପତ୍ତି ଥିବ, ଆଉ ତା ପାଖରେ ଜନ୍ମରୁ ହିଁ ଥିବ, ସିଏ ଅଧିକା ଆଗକୁ ବଢ଼ିପାରେନି। କାହିଁକିନା ତା ଭିତରେ ଏତେ ଜିନିଷ ନାହିଁ, ତାକୁ ଖାଲି ଭଗବାନ ବାହାରୁ ଦେଇ ଦେଇଛନ୍ତି, ବାହାରୁ ଦେଇ ଦେଇଛନ୍ତି। ଆପଣମାନେ ଭାବୁଥିବେ ଯେ ଆମକୁ ବି ବାହାରୁ ଖାଲି ଦେଇ ଦେଇଥାନ୍ତେ, ଭିତର ଜିନିଷ ଦେଇକି ଲାଭ କ'ଣ ହେବ, ଆମେ କ'ଣ କରିବା ଭିତର ଜିନିଷ? ସେଇଟା ହେଉଛି ପଏଣ୍ଟ। ଆପଣଙ୍କୁ ଭିତର ଜିନିଷ ଦିଆହେଇଛି ମାନେ ଆପଣ ସବୁଠୁ ଭାଗ୍ୟବାନ। ଭିତର ଜିନିଷ ଦିଆହେଇଛି ମାନେ ଆପଣ ସବୁଠାରୁ ସର୍ବଶକ୍ତିମାନ। ସେ ଭିତର ଜିନିଷକୁ କାମରେ ଲଗେଇକି ଆପଣ ବହୁତ କିଛି କରିପାରିବେ। ପରେ ଖାଲି ତାକୁ ୟୁଜ୍ କରିବା ଶିଖନ୍ତୁ। ଭଗବାନ ହୁଏତ ଆପଣଙ୍କୁ ଗୋଟେ ଭଲ ଘର ଦେଇନଥିବେ, ଭଗବାନ ହୁଏତ ଆପଣଙ୍କୁ ଗୋଟେ ଭଲ ଗାଡ଼ି ଦେଇନଥିବେ, ଭଗବାନ ହୁଏତ ଆପଣଙ୍କୁ ହସ ଖୁସି ଦେଇନଥିବେ, ତ ଆପଣଙ୍କ ଆଖପାଖ ଲୋକକୁ ଭଲ ଦେଇନଥିବେ, ଆପଣଙ୍କ ପାଖରେ ସାଙ୍ଗ ନଥିବ, ଆପଣ ଏକଲା ଥିବେ, ଆପଣଙ୍କ ପାଖରେ କେହି ବି ନଥିବେ। କିନ୍ତୁ ଗୋଟିଏ ଜିନିଷ ଭଗବାନ ଆପଣଙ୍କ ଭିତରେ ଦେଇଥିବେ, ନିଶ୍ଚୟ ଦେଇଥିବେ, ଯଦି ବାହାର ଜିନିଷ ଆପଣଙ୍କ ପାଖରେ ନାହିଁ। ମାଇ ଡିଅର୍ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ବାହାର କିଛି ଜିନିଷ ନାହିଁ, ତେବେ ନିଶ୍ଚୟ ଭିତରେ ଏମିତି କିଛି ଜିନିଷ ଭଗବାନ ଦେଇଥିବେ, ଯେଉଁ ଜିନିଷ ସାହାଯ୍ୟରେ ଆପଣ ବାହାର ସବୁ ଜିନିଷକୁ ନିଜର କରିପାରିବେ। ବାହାର ଯାହା ବି ଆପଣ ଚାହୁଁଛନ୍ତି ତାଠୁ ବହୁତ ଗୁଣର ଜିନିଷ ଆପଣ ହାସିଲ କରିପାରିବେ। ସେଇ ଶକ୍ତି ନିଶ୍ଚୟ ଭଗବାନ ଆପଣଙ୍କ ଭିତରେ ଦେଇଥିବେ। କାହିଁକିନା ବାହାର ଜିନିଷ ଯଦି ଆପଣଙ୍କୁ ଦେଇନାହାନ୍ତି ନା, ଭିତର ଜିନିଷ ନିଶ୍ଚୟ ଦେଇଥିବେ। ସେଇଟା ଆପଣଙ୍କୁ ଖୋଜିକି କାଢ଼ିବା ପାଇଁ ପଡ଼ିବ। ଯେଉଁ ଜିନିଷଟା ଆପଣ ବାହାରେ ପାଉନାହାନ୍ତି, ବାହାର ଦୁନିଆରେ ପାଉନାହାନ୍ତି, ଆପଣ ଭାବୁଛନ୍ତି ଯେ ଏଇ ଜିନିଷ ଗୁଡ଼ା ମୋ ପାଖରେ ନାହିଁ, ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ପଇସା ନାହିଁ, ମୋ ସାଙ୍ଗମାନେ ନାହାନ୍ତି, ମୁଁ ଏକଲା ଅଛି ଆଉ ମୁଁ ବହୁତ ଦୁଃଖୀ ଅଛି, ତେବେ ନିଶ୍ଚୟ ଆପଣଙ୍କୁ ଭିତର ଜିନିଷ ଦେଇଥିବେ, ଆଉ ସେଇ ଭିତର ଜିନିଷକୁ ଖୋଜିକି କାଢ଼ିବା ପାଇଁ ପଡ଼ିବ। ଆଉ ଏଇ କାଢ଼ିବା ପାଇଁ ହିଁ ସମସ୍ତେ ଆଳସ୍ୟ ପ୍ରକାଶ କରନ୍ତି। ସମସ୍ତେ ଭାବନ୍ତି ପ୍ରକୃତରେ ଏ ଭିତରେ କିଛି ନାହିଁ। ସମସ୍ତେ ନିଜ ଭିତର ଜିନିଷକୁ ଦେଖନ୍ତିନି। କେହି ବି ଭାବନ୍ତିନି ଯେ ପ୍ରକୃତରେ ମୋ ଭିତରେ ବି ଗୋଟିଏ ଜିନିଷ ଦେଇଛନ୍ତି। ଏ କଥା କେହି ବି ଜାଣି ବି ନାହାନ୍ତି। ଆଉ ଆପଣ ଆଜି ଯାହା ବି ଚାହାନ୍ତି, ହୁଏତ ସେଇ ଜିନିଷ ଆପଣ କରିପାରିନଥିବେ। ଆପଣ ବାହାରେ ଏଇଭଳି ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ଚାହାନ୍ତି ୟା ସାଙ୍ଗରେ ଜୀବନଯାପନ କରିବା ପାଇଁ, ସେଇ ଝିଅକୁ ସେଇ ପୁଅକୁ ପାଇବା ପାଇଁ, ଆପଣ ଚାହାନ୍ତି ଆପଣଙ୍କ ପାଖରେ ବହୁତ ପଇସା ଆସୁ, ଆପଣ ଚାହାନ୍ତି ଆପଣ ଗୋଟେ ରାଜପ୍ରସାଦ ଭଳିଆ ଘରେ ରହିବେ। କିନ୍ତୁ ସେସବୁ ବାହାର ଜିନିଷ, ଆଉ ସେସବୁ ଆପଣଙ୍କ ପାଖରେ ନାହିଁ, ତା ମାନେ ତାଠୁ ବହୁତ ଗୁଣର ଜିନିଷ ଆପଣଙ୍କ ଭିତରେ ଅଛି। ଆଉ ସେଇ ଜିନିଷ ଆପଣଙ୍କୁ ଯାହା ବି ଚାହିଁଛନ୍ତି ତାଠୁ ବହୁତ ଅଧିକ ଆଣିବାର ସାହାଯ୍ୟ କରିବ ସେଇ ଭିତର ଜିନିଷ। ଭଗବାନ ଯଦି ଗୋଟିଏ ଜିନିଷ ଆପଣଙ୍କୁ ଦେଇନାହାନ୍ତି, ଆଉ ଗୋଟିଏ ଜିନିଷ ବହୁତ ପାୱାରଫୁଲ୍ ଦେଇଥିବେ, ଆଉ ସେଇ ପାୱାରଫୁଲ୍ ଜିନିଷକୁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଜିନିଷଟା ଦେଇନାହାନ୍ତି ସେଇ ଜିନିଷକୁ ହାସିଲ କରିବା ପାଇଁ। ମାଇ ଡିଅର୍ ଫ୍ରେଣ୍ଡ, ଆପଣ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ମୋତେ ଏଇସବୁ ଜିନିଷ ବାହାର ଜିନିଷ ଦେଇନାହାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Lot of thanks from my side to God, ଯେ ମୋତେ ଏଇସବୁ ଜିନିଷ ଦେଇନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କିନ୍ତୁ ମୋ ଭିତରେ ସେଇ ଶକ୍ତି ଦେଇଛନ୍ତି ଆପଣ, ତା ପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ସେଇ ସବୁ ଜିନିଷକୁ ମୁଁ ଯାହା ବି ଚାହୁଁଛି, ସେସବୁକୁ ହାସିଲ କରିବି ଏଇ ଶକ୍ତି ଦ୍ୱାରା ଯାହା ଆପଣ ମୋତେ ଦେଇଛନ୍ତି। ଆଉ ଯାହା ପାଖରେ ବି ଆଜି ବହୁତ କିଛି ଅଛି ନା, ତାର ମୂଳକୁ ଯଦି ଦେଖିବା ପାଇଁ ଯିବେ, ଯଦି ସେ ମେହନତ କରିକି ସେଇ ଜାଗାକୁ ପହଞ୍ଚିଛି, ତେବେ ତା ଭିତରେ ବି କେବଳ ଭଗବାନ ସେଇ ଭିତରର ଶକ୍ତି ଦେଇଥିଲେ, ବାହାରର କିଛି ଜିନିଷ ଦେଇନଥିଲେ। ଆଉ କିଛି ଏମିତି ଲୋକ ଥିବେ, ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ଯାହାଙ୍କ ପାଖରେ ଜନ୍ମରୁ ହିଁ ବହୁତ କିଛି ଥାଏ, ଭିତର ଶକ୍ତି କିଛି ବି ନଥାଏ। ଆଉ ସେମାନେ ପ୍ରକୃତରେ ଜୀବନ ଷ୍ଟ୍ରଗଲ୍ କ'ଣ ଜାଣିନାହାନ୍ତି, ଜୀବନରେ କଷ୍ଟ କ'ଣ ଜାଣିନାହାନ୍ତି। ଆଉ କଷ୍ଟ କରିବାର ମଜା ଆପଣମାନେ ନିଅନ୍ତୁ, କାମ କରିବାର ମଜା ଆପଣମାନେ ନିଅନ୍ତୁ, ଜୀବନକୁ ବଞ୍ଚିବାର ମଜା ନିଅନ୍ତୁ। ଜୀବନରେ କଷ୍ଟ ଆସିବ, ଦୁଃଖ ଆସିବ, ତାର ମଜା ନିଅନ୍ତୁ। ଆଉ ତାର ମଜା ହେଉଛି ଗୋଟେ ଅଲଗା ପ୍ରକାର। କ'ଣ ଶିଖିଲେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ନିଶ୍ଚୟ ଆଣିଦେବ। ଯଦି ମୋ ସହ କୌଣସି ବିଷୟରେ କଥା ହେବା ପାଇଁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ସେଠି ଫଲୋ କରନ୍ତୁ। ୟୁଜର ନେମ୍ ହେଉଛି ଉତ୍ତମ ମହାନ୍ତ ଲାଇଫ୍ କୋଚ୍। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।